ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଟିପ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଫରେଷ୍ଟ ଡିପାର୍ଟମେଣ୍ଟରେ ବାହାରିଥିବା ନିଯୁକ୍ତି ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ଆସିଅଛି 2024 ପାଇଁ, ଯେଉଁଟାକି ରହିଛି ଅଫଲାଇନ୍ ମାଧ୍ୟମରେ ଏହାକୁ ଆପଣ ଆପ୍ଲାଏ କରିବେ ଫର୍ ଆସିଷ୍ଟାଣ୍ଟ ପୋଷ୍ଟ। ସାଲାରୀ ରହିବ ଆପଣଙ୍କର 20,000 ପର୍ ମନ୍ଥ। ତ ଆସନ୍ତୁ, ଏଇ ଜବ୍ ବିଷୟରେ ଗୋଟେ ନୂଆ ଅପଡ଼େଟ୍ ଜାଣିବା, କ'ଣ କ'ଣ ରହିଛି। ଅର୍ଗାନାଇଜେସନ୍ ନେମ୍ ହେଉଛି Office of the Divisional Forest Officer cum DMU Chief, Angul. ତ ଏହି ପୋଷ୍ଟଟି କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ହିଁ ବାହାରିଛି। ଟାଇପ୍ ଅଫ୍ ଜବ୍ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। କାଟାଗୋରୀ ରହିବ government job. Name of the post ରହିବ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ। ତ ଦୁଇଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକାନ୍ସି ବାହାରିଛି। ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି? ଅଫଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେହେତୁ ଏଇଟା ଗୋଟେ ହେଉଛି ଓଡ଼ିଶା government job. Place of posting ରହିଛି ଅଲ୍ ଓଭର ଓଡ଼ିଶା। ତ ଏଇଟା କେବଳ ଅନୁଗୁଳରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ଲାଷ୍ଟ ଡେଟ୍ ରହୁଛି 20 July 2024। Both male and female ଏହାକୁ ଆପ୍ଲାଏ କରିପାରିବେ। ଏହାର ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଏଇ ଫରେଷ୍ଟ ଗାର୍ଡ଼ ଜବ୍ର educational certificate, sorry, educational qualification ହେଲା 10th pass, +2 pass କିମ୍ବା +3 ପାସ୍। ଆପଣ ଯଦି ପାସ୍ କରିଛନ୍ତି ଏଇ ତିନିଟାଙ୍କ ଭିତରୁ କିଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ଆମେ ଦେଖିବା ଏଜ୍ ଲିମିଟ୍ କେମିତି ରହିଛି। ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିଛି। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଓବିସି ମାନଙ୍କୁ 3 ବର୍ଷ, ଏସସି ଏସଟି ମାନଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ। ଟୋଟାଲ୍ 5 ବର୍ଷ, 3 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଅଛି as per caste category. Salary ଆପଣଙ୍କୁ କେମିତି ରହିବ? ସାଲାରୀ ଆପଣଙ୍କୁ ରହିବ, ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରୋଜେକ୍ଟ ଆସିଷ୍ଟାଣ୍ଟର ସାଲାରୀ ରହିବ 20,000 ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି? ସିଲେକ୍ସନ୍ ପ୍ରୋସେସ୍ ରହିଛି ଓନ୍ଲି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଆପ୍ଲିକେସନ୍ ଫି ଦେଖିବା ଆମେ କେମିତି, କାହାକୁ କେତେ ପଡ଼ିବ। ଆପ୍ଲିକେସନ୍ ଫି ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 500 ଟଙ୍କା, EWS candidate ପାଇଁ 500 ଟଙ୍କା, OBC ମାନଙ୍କ ପାଇଁ 500 ଟଙ୍କା, ଆଉ ହ୍ୟାଣ୍ଡିକ୍ୟାପ୍ ଆଉ SC ST ମାନଙ୍କୁ କିଛି ପଡ଼ିବ ନାହିଁ। ସେମାନଙ୍କ ପାଇଁ ଟୋଟାଲ୍ ଫ୍ରି ରହିଛି ଆପ୍ଲିକେସନ୍ ଫି। ଠିକ୍ ଅଛି। ଆପଣ ଯେତେବେଳୁ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ତ ଆପଣଙ୍କର କ'ଣ ଡକୁମେଣ୍ଟ ଦରକାର ହେବ? ଆପଣ ଯେଉଁ 12th, +2, +3ର ଯେଉଁ ମାର୍କସିଟ୍ ଅଛି, ଯେଉଁ ସାର୍ଟିଫିକେଟ୍ ଅଛି, ତାହାକୁ ପ୍ରଦାନ କରିବେ। ତାପରେ ଡେଟ୍ ଅଫ୍ ଇସ୍ୟୁ ପାଇଁ ଆପଣ ଦଶମ ସାର୍ଟିଫିକେଟ୍ ଦେବେ। କେବଳ ବୋର୍ଡ଼ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣ ଦଶମ ସାର୍ଟିଫିକେଟ୍ ଦେବେ। Two recent colour size photo, Aadhaar card, residence certificate, caste certificate। ଆଉ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି କେଉଁ କାମରେ, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେଠୁ ହେଲାଣି? 24 ଜୁନ୍ 2024ଠୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ଅଛି 20 ଜୁଲାଇ 2024, ଯେଉଁଟାକି ଡେ ଟାଇମ୍ ଅଛି ଆମେ ଆପ୍ଲାଏ କରିବା ପାଇଁ। ଏବେ ଆସନ୍ତୁ ଆମେ ଦେଖିବା ତାର ଅଫିସିଆଲି ନୋଟିଫିକେସନ୍ଟି କ'ଣ ଅଛି। ଚାଲନ୍ତୁ ଦେଖିବା ଆମେ ତାର ଅଫିସିଆଲି ନୋଟିଫିକେସନ୍। ଠିକ୍ ଅଛି। ଏଇଟା ହେଉଛି ତାର ଅଫିସିଆଲି ନୋଟିଫିକେସନ୍। ଏଇଟା ହେଲା ଆଡ଼ଭର୍ଟାଇଜମେଣ୍ଟ। ଆପଣ ଏଇ ନମ୍ବରରେ ଆପଣ ଫୋନ୍ କରିକି କଣ୍ଟାକ୍ଟ କରିପାରିବେ କିମ୍ବା ଏଇ ଟେଲିଫୋନ୍ ନମ୍ବରରେ ଆପଣ ଫୋନ୍ କରିକି କଣ୍ଟାକ୍ଟ କରିପାରିବେ ଏଇ ଜବ୍ ବିଷୟରେ। ଏଇଟା ହେଉଛି ଦେଖନ୍ତୁ, DO cum Chief, Athmallik Division Management, ଅନୁଗୁଳର ରହିଛି, ନୋଟିଫିକେସନ୍ ରହିଛି। ତ ଏଇଟା ଆଠମଲ୍ଲିକରେ ଆପଣଙ୍କର ରହୁଛି, ଆପଣଙ୍କର ପୋଷ୍ଟିଂ ହେବ ଆଠମଲ୍ଲିକରେ। ଆଉ ଆପଣ ଯେଉଁ ଫି ଦେବେ, 500 ଟଙ୍କା ଆପଣଙ୍କୁ ଫି ରହିବ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିବ। ଆଉ ଆପଣ ଏହାକୁ କେବେ ଆବେଦନ କରିବେ? 20/7/2024 ପୂର୍ବରୁ ଏହାକୁ ଆପଣ ସକ୍ସେସଫୁଲି ଆବେଦନ କରିବା ପାଇଁ ପଡ଼ିବ। 24/6/2024ରେ ଏହି ଆଡ଼ଭର୍ଟାଇଜମେଣ୍ଟଟି ରିଲିଜ୍ ହେଇଛି। ତ ଆସନ୍ତୁ ଦେଖିବା ସେଇ ପୋଷ୍ଟ ବିଷୟରେ। ଏଇଠି ଦେଖନ୍ତୁ, ପୋଷ୍ଟ ଡିଭିଜନ ହେଲା ଆଠମଲ୍ଲିକ Forest Division, name of the DMU Athmallik, name of the post project accountant, ଯେଉଁଟାକି ରହୁଛି ଗୋଟିଏ ମାତ୍ର ପୋଷ୍ଟ ରହୁଛି। ଏଇଟାକୁ ଆପଣ ଆପ୍ଲାଏ କରିବେ। ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫର୍ମଟା ଆମର କେମିତି ଅଛି। ତ ଏଇଠି ଆମେ ଦେଖିବା ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ଏଇଟା ହେଲା ଆପ୍ଲିକେସନ୍ ଫର୍ମ, ଆପଣ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି, କେଉଁ ପୋଷ୍ଟ ହେଲା। ଠିକ୍ ଅଛି। ତାପରେ ଏଇଟାକୁ ଆପଣ ଫିଲ୍ଅପ୍ କରିବେ। Total male, female, date of birth, present address, current address ଦେଇ ଏହାକୁ ଆପଣ ଫିଲ୍ଅପ୍ କରି ଆଠମଲ୍ଲିକ ଆଡ୍ରେସ୍ରେ, ପିନ୍କୋଡ଼୍ରେ ଆପଣ ଏହାକୁ ପଠାଇବେ। ଠିକ୍ ଅଛି। ଯଦି ଆପଣ ଏଇଭଳି ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।